ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ଏଇଟା ଅଛି ଆମେ ବ୍ଲକରେ ଆଉ ଅଲ୍ ଓଡ଼ିଶାରେ ଏଇଟା ଚାଲିଛେ ସବୁ ବ୍ଲକ ମାନଙ୍କରେ ମିଶନ ଅନ୍ତ୍ୟୋଦୟ ପ୍ରୋଗ୍ରାମ, ଯେନ୍ଥିରେ କି ଆମେ ବ୍ଲକରେ ଆଟେଣ୍ଡ କରିଛୁଁ। ତ ଏଇଟା ସଣ୍ଡେ ଦିନ ହେ, ସଣ୍ଡେ ଦିନ ପ୍ରୋଗ୍ରାମ ଚାଲିଥିଲା ଆଉ ସମସ୍ତେ ଆଟେଣ୍ଡ କରିଥିନୁ। ଦେଖିପାରୁଛନ୍, ଆସୁଛନ୍ ବହୁତ ସାରା ମା ମାନେ, ଯେନ୍ ଆମର ବେନିଫିସିଆରୀ ମାନେ ବି ବହୁତ ସାରା ଅଛନ୍, ଆସୁଛନ୍। ଆଉ ପ୍ରୋଗ୍ରାମ କାହିଁ କେତେ ଦୂରେ ହଉଛେ ଆଉ ଆମେ କେତେ ଦୂରେ ପଛଆଡ଼େ ବସିଛୁଁ। ପୁରା ବହୁତ ଭିଡ଼ ଥିଲା। ମୁଇଁ ଲେଟ୍କେ ଆସିଲି, ସେଥିର୍ଲାଗି ପଛଆଡ଼େ ମୋର୍ କେଡରମାନଙ୍କ ସାଙ୍ଗେ ମୁଇଁ ବସିଛେଁ।
କାଲ ଦିଦିର ବେଟିକେ ଟିକେ ଆଗେ ପ୍ରଧାନ
ସବୁ ଟେମ୍ପୁରେ ଯାଉଛୁ। ଟେମ୍ପୁ ବାଲା ପୁରା ଅଧା ମାଥା ଖାଇଦେଲା। ଆମେ ତାକେ ବତଉଛୁ ଲୋକେସନ୍, ଆଉ ସେ ଆମକେ କିନ୍ଦ୍ରେଇକିରି ନଉଛି, ହକି ଷ୍ଟାଡିୟମ ବୁଲେଇ କାଜେ ନଉଛି। ଟେମ୍ପୁ ବାଲା ଏଟା ବି କାଁ କରବା? ଆମେ ତାକେ କହୁଛୁ ଲୋକେସନ୍ ଇଆଡ଼େ ଅଛି, ଚାଲ ଇଆଡ଼େ କହିଲା କି ସେ କିନ୍ଦ୍ରଉଛି ଆମକୁ, ବ୍ଲାକ୍ କରି ଆମେ। ଏତେ ଜୋରସେ ଢକ ଟକର ଯେ ମୋର୍ ମୁଣ୍ଡ କାଁ ହେଇଯିବା, ଯିବାର କେଡ଼େ ବଡ଼ କଷ୍ଟ ହେଇଯିବା, ପୂଜା ବନିଯିବି। ଧଡ଼ା ଧପଡ଼ା ଅଧା ଏଇରା ତ ଖାଇ ଫେରନି ନାଇଁ ରେ।
ମୁଇଁ ତ ନାଇଁ ଖାଇ।
ମୁଇଁ ତ ଯାଉ ବର୍ଷା ଖାଇକିରି ଖାଇ କାଲି ଯାହା ବି ହଉ।
ସକାଳେ ଖାଇଥିଲି
ପଖାଳ ଭାତ ଆଉ ମାଛ ଫ୍ରାଏ ଆଉ ଟମାଟର ଖଟା ଟିକେ ଖାଇବି। ଏତେ ବଡ଼ି ଖାଇଲି ଯେ ଟମାଟର ଖଟା ଗିନା ଗୁନିଆ ଖୋଜବାର୍କେ ମୁସ୍କିଲ ହେଲା।
ଆଉ
କାଁ କିନ୍ଦ୍ରଉଛି?
ବୁଲି ବୁଲିକିରି
କାଁ କିନ୍ଦ୍ରି ବୁଲିକିରି?
ବେଶୀ ପଇସା ନାଇଁ ବେଶୀ।
ଆମେ ସେ ଅଟୋ ବାଲା ଆମକେ ପରେଶାନ କରିଦେଲା। ହଁ, ତ ଦେଖ, ହକି ଷ୍ଟାଡିୟମ ବଇଥାଉ ବଇଥାଉ, ସାଲା ଏତେ ହଇରାଣ କରିছে ଆମକେ। ଆଉ କେନ୍ ଭିତରେ ଅଛେ ରେ?
ଆମର ବି ହେତି ଟାଇମ୍ ନାଇଁ ଥିବା ନା।
ହଁ, ତ ଏଇଟା ଆମେ ଭାବୁଛୁ, କହିଲୁ ଭିତରକେ ତାକେ ଢୁକାମୁ କହିକିରି ଗଲୁ ଯେ ତାର ଗାଡ଼ି ଷ୍ଟାର୍ଟ ନି ହଉଛି। ଆଉ ଏକରେ ତ ସେ ବାଟ ଘାଟ ଦେଖିନି, ଆମେ ତାକେ ଲୋକେସନ୍ ବତାଲା କି ସେ ଲୋକେସନ୍ରେ ବି ନି ଆଉଛେ, ନେଇକିରି କାହାର ଘରେ ଗୋଟେ ମଡ଼େଇ ଦଉଛି। ହେନ୍ତା ହାଲତ ହେଇଛେ। ସାରା ପିଇକିରି ରାଉରକେଲାରେ ଗାଡ଼ି ଚଲଉଛେ, ଲେକିନ୍ ସେ ରାଉରକେଲାର ଗଲି କନ୍ଦିକି ନି ଜାନିଛେ। କେନ୍ତା କର ପୁରା ବହିଆ କରିଦେଲାନ ଗାଡ଼ି ବାଲା। ହେନ୍ତା ଗାଡ଼ି ବାଲା ମିଳିଲେ କି ନି, ଜୀବନଟା ଜୁହୁଡ଼ା ଯାହିଁ ଯାଉଥିବ ସେଟା ବର୍ବାଦ ଥାଏ ସେ ଜାଗାଟା। ଏଇଟା ହୋଟେଲ ଆମେ ବି ନି ଜାନି, ଆମେ ତ ଆସୁଛୁ। ଆକାଂକ୍ଷା, ହଁ, ଆକାଂକ୍ଷା ମେଫେୟାର। ଏ ଦେ ମେଫେୟାର, ଏଇଠାନେ ଅଛି ମେଫେୟାର।
ଖରାନେ କିଛି ଜଣାନି।
ହେ ରେ, କିଏ ଦେଖୁଛେ? ଆସୁ ମେଫେୟାର ଏଇଟା ହଉଛି। ଓ ହଁ ର।
ଯାହାକୁ ଆଜି ଆମ ସଂଘରେ ଚେୟାରମ୍ୟାନ୍ ବୋଲି ଭାବିଛୁ, ଯିଏ ଆମକୁ ଆଗକୁ ନେଇଯାଇଛନ୍ତି। ଆଉ ଯେଉଁ ଆମର ଗୋଟେ ବର୍ଷର ଦରମା ବନ୍ଦ ଥିଲା, ଯିଏ ଆମର ପାର୍ଟି ସଭାପତି ମନମୋହନ ଭାଇଙ୍କ ସହଯୋଗରେ ଶାଲିନୀ ପଣ୍ଡିତ ମ୍ୟାଡ଼ାମକୁ ନେଇ ଯେଉଁ ଦିଲୀପ ଭାଇ ଆମର ସମସ୍ତ ଦରମା ଆଜି ଲାଗୁ କରିଛନ୍ତି, ଗୋଟେ ବର୍ଷର ଦରମା ଆମେ ପାଇଛନ୍ତି, ବକେୟା ଦରମା। ତେଣୁ କରିକି ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଭାଇଙ୍କ ପାଇଁ।
ଯେତେବେଳେ ବେଶୀ ଅଛନ୍ ଏନେ ଦେଖ, ଚା ଆଉ ବିସ୍କିଟ୍ ଖାଇବାର୍ ଲାଗି ଏଇଟା ଚା ଚାହା ବିସ୍କୁଟ। ଯାଉଛୁ ମନ୍ତ୍ରୀ କେ ବୋଲ। ସବୁଆଡ଼େ ପୁରା ଗ୍ରୀନ୍ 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 ଭରି ଯାଇଛି, ଗ୍ରୀନ୍ ଗ୍ରୀନ୍ ଫ୍ଲାୱାର। କାହିଁ ରେ ତମେ ଏଇଟା ଫେର୍ କାହିଁ ରହିଯାଇଥିଲ? ଏଇଟା ହୋଟେଲ ମେଫେୟାର, ଯେନ୍ଟାକି ବିର୍ସା ମୁଣ୍ଡା ଷ୍ଟାଡିୟମ ଭିତରେ ଅଛି, 1 ନମ୍ବର ଗେଟ୍ ଭିତରେ। ବହୁତ ଭଲ ଅଛି ଆଟମୋସ୍ଫିୟର। ଶିବ ମନ୍ଦିରଟା।
ଠିଆ ହେଇକି ଭଲସେ ଟିକେ ଫଟୋ।
ବହୁତ ସୁନ୍ଦର ଅଛି ଜାଗାଟା, ଭଲ ଅଛି। ଗଲାବେଳେ ସେ ବାଟୁ ଯାଇଥିଲୁ, ଆଇଲା ବେଲେ ବାଟୁ ଆଇଲୁ। ରହିବାର ଖାଇବାର ସବୁ ତ ସୁବିଧା ଅଛି। Mayfair World Cup Village, World Cup Village. ଏନେ ଗୋଟେ ଗଛଟେ ଅଛି, ଯେନ୍ ଗଛଟା ମୁଇଁ ବୁଝି ନି ପାରବା ଯେ ଏଇଟା କାଏଁ ଗଛ ହେ। ଏତେ କିନ୍ତୁ ସେ କାକୁଲ ଫଲ ଯେନ୍ତା ନି ଫଲସି, ହେନ୍ତା ଫଲିଛେ ଆଉ ପାଚିଛେ। କାଁଟେ ଯେ ମୁଇଁ ହେଟା ବୁଝି ନି ପାରବା। ଆକୁଲ ଫଲ ଲେକିନ୍ ଏଇଟା ସବୁଆଡ଼େ ହେଇଛେ, ସବୁଆଡ଼େ ଗଛଟା ରହିଛେ। ଆଡ଼େ ସବୁ ଯାଉଛୁ ଏୟାରପୋର୍ଟ। ତ ଚାଲ ଯିମା ଏୟାରପୋର୍ଟ। ଯାଉଛନ୍ତି ସମସ୍ତେ।
1 ନମ୍ବର ଫାଟକ, ମେଫେୟାର ହୋଟେଲ। ଆଉ ଗୋଟେ ବଡ଼ଟେ ବି ଅଛେ, ଆପଣମାନକେ ଦେଖେଇ ଦଉଛେ। ମେଫେୟାର ହୋଟେଲ ଆଗକେ ଅଛି ଏୟାରପୋର୍ଟ। ତ ଚାଲ ଯିମା ଏୟାରପୋର୍ଟ। ଅଛି ନା ଆଦର୍ଶ ବିଦ୍ୟାଳୟଟେ, ଏଇଟା ପ୍ଲାଣ୍ଟ ସାଇଟ୍ ଆଦର୍ଶ ବିଦ୍ୟାଳୟ ହେ। ବଡ଼ଟେ ଅଛି। ଏଇଟା ଦେଖୁନ୍, ସବୁ ଆମର ଆଡ଼େ ବି ଅଛି ନା, ଏଇଟା ହେନ୍ତା ଆଦର୍ଶ ବିଦ୍ୟାଳୟ।
ଆମେ ଅଲ୍ କ୍ୟାଡର CRP।
ପୂର୍ଣ୍ଣିମା ଭିଡ଼ିଓ ବନଉଛେ, ପୂର୍ଣ୍ଣିମା ବନଉଛେ।
ସମସ୍ତ CRP।
ଆମେ ଏଇନା ସବୁ ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସବୁ କ୍ୟାଡର ଅଛୁ, ହେଲା। ସବୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 17ଟା ବ୍ଲକର ସବୁ ମାନେ କ୍ୟାଡର ଅଛୁ। ଆଜି ଯେହେତୁ ସକାଳ ବେଲା ବ୍ଲକରେ ମିଟିଂ ଥିଲା, ତ ସେ ମିଟିଂକେ କମ୍ପ୍ଲିଟ୍ କଲା ପରେ ଏଇଟା କମ୍ପ୍ଲିଟ୍ କରିକିରି ଯାଇକି ଆମେ ଆଇଛୁ। ଫେର୍ ବି ଏତେ ଏତେ ଲୋକ ଆଇଛୁ। ପଛଆଡ଼େ ଦେଖ, ଆଗଆଡ଼େ ଦେଖ।
ଏବେ ଆମର
ଯେନ୍ ଡ୍ରେନ୍ର ମଇଲାରେ ଜରି ପନି କାଗଜ ପତର ସବୁ ମିଶିକିରି ଯେନ୍ ଥିସିନି କେ, ସେଟାକେ ଏଠାନେ ଗୁଣ୍ଡା କରାଯାଉଛେ। ଏଠାନେ ରଖା ହେଇକି ଗାଡ଼ି ମାନକେ ଆସୁଛେ ଦେଖୁନ୍, ଆଉ ଏଟାକେ ଗୁଣା କରାହଉଛେ। ଆଉ ଏଠାନେ ବୋଧେ ଏଟାକେ ବାହାରେ ପଠାଯାଉଛେ, ଖତ ବନଉଛେ କି କାଣା ବନଉଛେ ଆମେ ଜାନିନି। ତ ଏଠାନେ ପହଞ୍ଚି ଗଲୁ ନା ଆମେ, ଦେଖିପାରୁଥିବେ ଏୟାରପୋର୍ଟ ପାଖକେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଏୟାରପୋର୍ଟ ପାଖରେ ଏଇଟା ଗୋଟେ ଅଛି, ଦେଖିପାରୁଛନ୍। ବହୁତ ସୁନ୍ଦର ଲାଗୁଛେ ତାର ଗେଟ୍ଟା।
रोज आती शाम को तक नहीं।
ଏନେ ଦେଖିପାରୁଥିବେ ବହୁତ ସାରା ଗ୍ରୁପ୍ ଅଛନ୍, ନାଚ ଗ୍ରୁପ୍ ଅଛନ୍, SHG group ଅଛନ୍ ବହୁତ। ଏଟା କାଁ କ୍ଲବ୍ର ଯେ ମୁଇଁ ବି ନି ଜାନି, ୟେଲୋ ବାଲା। ତ ବହୁତ ସାରା ଅଛନ୍, ଏମାନେ welcome କରିକି ଆଇଛନ୍ ଆମର୍ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ ଯେନ୍ ଅଛନ୍ ଦୁର୍ଗା ସାର୍କେ welcome କରିକି ଆସିଛନ୍। ତ ଏଖେନ୍ ତାଙ୍କର୍ ଫ୍ଲାଇଟ୍ଟା ଲ୍ୟାଣ୍ଡ କରବା, ଜଷ୍ଟ ଆମେ ଭିତରକେ ପଶୁ ପଶୁ ତାଙ୍କର୍ ଫ୍ଲାଇଟ୍ଟା ଲ୍ୟାଣ୍ଡ କରସି, ତ ତାରପରେ ସେ ଆସିବେ। ତ ଏଠାନେ ଆମେ ସମସ୍ତେ ଯାଉଛୁଁ, ଦେଖିପାରୁଛନ୍ ବହୁତ ଭିଡ଼ ଅଛନ୍ ଜାଗାରେ। ଆମେ କେବେ ନେଇ ଦେଖିଥିଲି ଏୟାରପୋର୍ଟ, ଆଜ୍ ଫାର୍ଷ୍ଟ ଟାଇମ୍ ଦେଖୁଛେ ରାଉରକେଲା ଏୟାରପୋର୍ଟ। ତ ଏଇଟା ଦେଖୁନ୍, ସମସ୍ତେ ଯାଉଛନ୍ ଭିତରକେ, ଆମେ ଭିତରକେ ସିଧା ଯାଉଛୁଁ। ଆଉ ଭିତରେ ତାପରେ ଦେଖମା, ମୁଇଁ ତ କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖୁଛେଁ ଏୟାରପୋର୍ଟ। ତ ଏଇଟା ଲ୍ୟାଣ୍ଡ କରଲା ଆଉ ଆମେ ଏୟାରପୋର୍ଟର ମାନେ ଇଏରେ ଅଛୁ, ସେ ଭିତରକେ ଯାଇନି। ସେଟା ଯେନ୍ ଇଏ କାଁ କହିବି, ମାନେ ତାଙ୍କର ଏଲୋ ଗ୍ରାମ ଫିଲ୍ଡ ଭିତରକେ ଯାଇନି, ସେନେ ଏଲାଉ ନିନ। ତ ଇନେ ଆମେ ବାହାର ଆଡ଼େ ଅଛୁ, ମନ୍ତ୍ରୀ ଆସିବେ ସିଆଡ଼ୁ, ତାପରେ ତାଙ୍କେ welcome କରାହେବା। ତ ଏଠାନେ ସବୁ ପ୍ରକାର ବ୍ୟବସ୍ଥା ଥିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ପୁରା ଭିତରେ ବସନ୍ତୁ, ଭିତରେ ବସନ୍ତୁ, ପୁରା ଭିତରେ ବସନ୍ତୁ, ଭିତରେ ବସନ୍ତୁ। ଚାଲନ୍ତୁ, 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 ଦବି ଦବିକି ଚାଲନ୍ତୁ, ହଁ। ଚାଲନ୍ତୁ, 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 ଆସନ୍ତୁ।
ଚାଲନ୍ତୁ, ଚାଲନ୍ତୁ, ଆସନ୍ତୁ। ଚାଲନ୍ତୁ, ଚାଲନ୍ତୁ, ଆସନ୍ତୁ।
ଗଛ ମାନକେ ନା ଗୋଟେ ଫଲ୍ ଫଳିଛେ, ଯେନ୍ ଆପଣମାନଙ୍କୁ କହୁଥିଲି, ଚେରି ଟାଇପ୍। ଦେଖୁନ୍, ରେଡ୍ ରେଡ୍ ଦିଶୁଛେ। ସରି, ଇନୁ ତୁଲିଥିଲି ଗୁଟେ ଦେ, ଦେଖିପାରୁଛନ୍, ରେଡ୍ ରେଡ୍ ରେଡ୍। ଚେରି ବଂଶୀ କହିଲେ ଏଇଟାକେ। ବହୁତ ଏଇନା ସବୁଆଡ଼େ ଯୋଗା ହେଇଛି, ଚେରି ବଂଶୀ କହିଲେ। ତ ଗୋଟେ ଖାଇ ଭଲ ଲାଗୁଛି।
ଖାଏନ୍ କି କ୍ୟା?
ହୁଁ।
ଭଲ ଲାଗେ ଖାଆନ୍ତି। ମିଠା ଯା ତ ଆନବେ ଚାଇ ତା।
ତମର ଏମିକା କାହିଁ ଯାଉଛୁ ଚାଲି ଚାଲିକିରି ଆମେ। ଅଟୋ ଆଉ ନି ଡାକୁ ବୋଇଲୁ, 5-6 ହେଲାନ। ଅଟୋ ଡକା ଡୁକି ଏখানে ସିଷ୍ଟମ୍ ନିନ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପାଖରେ ଆମେ ଛିଡ଼ା ହେଇଛୁ, ଆପଣମାନେ ଦେଖିପାରୁଥିବେ। ଆଉ କାଣାରେ, ଓହୋ, ଓମଫେଡ କାରଖାନା ବି ଏଠି ଅଛି। ଦେଖନ୍ତୁ, ଦେଖନ୍ତୁ କୁଆଡ଼େ ଅଛି, ଆପଣମାନେ ଦେଖିକି ଯାଇପାରିବେ। ଆଉ ଆପଣ ଗାଈ ରଖିକି କ୍ଷୀର ଦେଇପାରିବେ ନା ପୂର୍ଣ୍ଣିମା? ଆଉ ନେକ୍ସଟ ଟାଇମ୍ରୁ ପୂର୍ଣ୍ଣିମାର ବି ବ୍ଲଗିଂ ହେଲେ ଆପଣମାନଙ୍କ ଚ୍ୟାନେଲ୍ଟା ମୁଇଁ ଶୋ ଅଫ୍ କରିଦେବି, ଆପଣମାନେ ଦେଖିବେ, ସବସ୍କ୍ରାଇବ୍ କରିବେ। ବନାବା ପରେ ଭିଡ଼ିଓ ବନାବା। 3 ନମ୍ବର ଫାଟକ ଆମେ 3 ନମ୍ବର ଗେଟ୍ ତକ ପହଞ୍ଚି ଆଇଲୁ ନ, ଦେଖିପାରୁଥିବେ। 1 ନମ୍ବର ଗେଟ୍ ନୁ କେନ୍ଦ୍ରେ କେନ୍ଦ୍ରେ 3 ନମ୍ବର ଗେଟ୍ ହେଇଗଲା। ତାପରେ ଏଖେନ୍ 4 ନମ୍ବର ଗେଟ୍ ଫେରି ହେନ୍ତା କରିକି ଛେନ୍ ପହଞ୍ଚି ମୁଁ। ଦେଖିପାରୁଛ 3 ନମ୍ବର ଗେଟ୍। ହକି ବେଲେ ଏଇଟା ପୁରା ଜବରଦସ୍ତ ଭିଡ଼ ଥିସି ଇଲାକା। ଆଡ଼େ ଫେର୍ ବିଲ୍ଡିଂ ଗୁରା ବଢ଼ିଆ ବଢ଼ିଆ ଅଛେ, କିନ୍ତୁ କାଁ କରବ, କାଣା ପଚାରୁଛ ରେ ହେଲୋ ଗୁରା। ତାରପରେ କିଛିଟା ପିକ୍ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଯେନ୍ଟାକି ମୁଇଁ ସେନେ ଫଟୋ ଉଠେଇଥିଲି। ଆଉ ଆପଣମାନେ ଭାବୁଥିବେ ଯେ ଆମେ କାହିଁ ଯାଇଥିଲୁ କହିକିରି, ଆଉ ଏଇଟା କାଏଁଥିରେ ମିଟିଂ ହେ କହିକିରି। ତ ଆକ୍ଚୁଆଲି ଏଇଟା ହେଉଛି ଆମର ୟୁନିୟନ୍ ମିଟିଂ ହେ, ଯେନ୍ ଆମର ଅଲ୍ ଓଡ଼ିଶା କର୍ମୀ ଆସୋସିଏସନ୍ର ମିଟିଂ। ତ ଆମର ଏଖେନ୍ ଗାଇଡ଼ଲାଇନ୍ ଅଲଗା ବାହାରି ଯାଇଛେ, ତ ସେଥିର୍ଲାଗି ବୋଲିକିରି ଆମେ ଗୋଟେ ମେମୋରିଆଲଟେ ଦେବାର୍ ଲାଗି ଯାଇଥିଲୁ ମନ୍ତ୍ରୀକେ, ହେଥିର୍ଲାଗି ଏୟାରପୋର୍ଟ ପହଞ୍ଚି ଯାଇଥିଲୁ।
ଆଜି ଏତେ ସଦୃଢ଼।
ତ ଏଠାନେ ଦେଖନ୍ତୁ, welcome କରାହେଲା। ଏଇଟା ଦିଲ୍ଲୀପ ଭାଇ ହାତ, ଆଉ ଆମେ ତାଙ୍କରି ହୋଟେଲ ମେଫେୟାର ହୋଟେଲରେ ହିଁ ପ୍ରୋଗ୍ରାମ୍ ଥିଲା। ତାପରେ ସେନୁ କରି ଏୟାରପୋର୍ଟ ଯାଇଥିଲୁ, ତାପରେ ଆସିଛୁ। ତ ଏଇଟା ଆମର ମାନେ GPLF ଆସୋସିଏସନ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସବୁ କର୍ମକର୍ତ୍ତା ବୃନ୍ଦ ଥିଲେ। ସମସ୍ତଙ୍କର ପ୍ରେଜେଣ୍ଟରେ ଏଇଟା ସବୁ ମିଟିଂ ହେଲା। ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲାରେ ହେଲା। ତ ବହୁତ ଭଲ୍ ଥିଲା ମିଟିଂ ଆଉ ଭଲ୍ କରି ହେଲା, ସକ୍ସେସଫୁଲି ବି ହେଲା। କିନ୍ତୁ ଦେଖାଯାଉ ଯେ ଆମର ମେମୋରିଆଲଟା କେତେ ଦୂର ଏକ୍ସେପ୍ଟ ହଉଛେ, କାଣା ହଉଛେ। କାଏଁଯେ କି ଖଟମା ଆଉ ପାରିଶ୍ରମିକ ବାବଦରେ ଯଦି ଆମର ସବୁ କିଛି ଛଡ଼େଇ ନିଆଯିବା, ତାହେଲେ ସେଟା ତ ବହୁତ ଦୁଃଖର କଥା। ତ ଆମର ଏଖେନ୍ ଗାଇଡ଼ଲାଇନ୍ ବହୁତ ସାରା ଚେଞ୍ଜ ହେଇଯାଇଛେ, ଯେଟା ଆଏଜ୍ ଏଖେନ୍ ଦିନେ ଦୁଇ ଦିନେ ଲେଟର୍ରେ ଆସିଛେ। ଆମର୍ ପାଖେ ତ ଆଏଜ୍ ପହଞ୍ଚିଥିଲା, ବାକି ଡେଟ୍ଟା ମୁଇଁ ଆପଣମାନକେ ସହି ସେ କହି ନି ପାରବାର୍। ଲେଟର୍ଟା ମୁଇଁ ଏଖେନ୍ ଫିଲହାଲ ନେଇ ଦେଖି, ମାନେ ମୋର୍ ପାଖେ ଅଛେ, କିନ୍ତୁ ଡେଟ୍ଟା ଦେଖିନି, ତ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନି ପାରବାର୍। ତ I Hope ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ, ଆଉ ଭଲ୍ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରବେ ବୋଲିକିରି ଆଶା।